ବଲାଙ୍ଗୀର ଜିଲ୍ଲା ତଥା ଜିଲ୍ଲା ବାହାରେ ଡକାୟତି ଓ ଗାଡ଼ି ଚୋରି ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ସୂଚନାରୁ ପ୍ରକାଶ ଯେ ଗତ ଜୁନ୍ 2 ତାରିଖ ଦିନ 10ଟା 56 ମିନିଟ୍ ସମୟରେ ପାଟନାଗଡ଼ର ପରଶୁରାମ ପନସାରୀଙ୍କଠାରୁ କିଛି ଦୁର୍ବୃତ୍ତ 4 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ପରଶୁରାମ ପାଟନାଗଡ଼ ଏସ୍ବିଆଇରୁ ଏକ ବ୍ୟାଗ୍ରେ 4 ଲକ୍ଷ ଟଙ୍କା ୱିଡ୍ର କରି ଆଣୁଥିବା ବେଳେ ତାଙ୍କ ଦୋକାନ ସମ୍ମୁଖରେ ଏହି ଲୁଟ୍ ହୋଇଥିବା ନେଇ ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣା ପରେ ପାଟନାଗଡ଼ ପୋଲିସ ଡକାୟତ ଦଳକୁ ଧରିବା ପାଇଁ ତନାଘନା ଆରମ୍ଭ କରିଥିଲା। ପାଟନାଗଡ଼ ସହରର ବିଭିନ୍ନ ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରା, ଏଏନ୍ପିଆର୍ କ୍ୟାମେରା ଓ ଏଆଇ ସାହାଯ୍ୟ ନେଇ ପୋଲିସ ଘଟଣାରେ ସମ୍ପୃକ୍ତ ଚାରି ଜଣ ଦୁର୍ବୃତ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଏମାନେ ହେଲେ ଗଞ୍ଜାମ ଜିଲ୍ଲା ଆସିକା ଥାନା ପକଲାପାଲି ଗାଁର ଟି ରାହୁଲ, 20 ବର୍ଷ, ଏମ୍ ଶ୍ରୀକାନ୍ତ, 24 ବର୍ଷ, ଆସିକା ଥାନା ନୂଆପାଲିର ପି ଶିବା ଓ ଛତିଶଗଡ଼ ରାଜ୍ୟ ଖଲାରୀ ଥାନା ମହାସମୁଦ୍ର କରଣ ନେତମ, 27 ବର୍ଷ। ଏବଂ ଏମାନଙ୍କ ନାମରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଥାନାରେ ପ୍ରାୟ 19ଟି କେସ୍ ରହିଥିବା ପୋଲିସ କହିଛି। ଆଜି ଏମାନଙ୍କଠାରୁ 3,15,000 ଟଙ୍କା, ଦୁଇଟି ଚୋରି ବାଇକ୍, ତିନିଟି ମୋବାଇଲ ଓ ଡିକି ଭାଙ୍ଗିବା ଅସ୍ତ୍ର ଜବତ କରିଛି ପୋଲିସ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏମାନଙ୍କର ଏକ ଗ୍ୟାଙ୍ଗ ଜିଲ୍ଲା, ଜିଲ୍ଲା ବାହାରେ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ନିଜର ଅପରାଧିକ କାର୍ଯ୍ୟକଳାପ ଚଳାଇ ଆସୁଥିଲେ। ଆହୁରି ମଧ୍ୟ ଏହି ଚାରି ଦୁର୍ବୃତ୍ତଙ୍କ ନାମରେ ପାଟନାଗଡ଼ ଥାନାରେ ଦୁଇଟି ଓ ଟିଟିଲାଗଡ଼ ଥାନାରେ ତିନିଟି କେସ୍ ବିଚାରାଧୀନ ଅଛି। ଗତକାଲି ଏମାନଙ୍କୁ ପାଟନାଗଡ଼ ଖପ୍ରାଖୋଲ ରାସ୍ତାରେ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ପାଟନାଗଡ଼ ପିଏସ୍ କେସ୍ ନମ୍ବର 164, ଦଫା 309(4) ବିଏନ୍ ଆକ୍ଟରେ ଏହି ଚାରି ଜଣଙ୍କୁ ଗିରଫ କରିଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି।
ମେନ୍ ରାସ୍ତାରେ ଗୋଟେ ରବରି କେସ୍ ହେଲା। ସେ ରବରି କେସ୍ରେ କମ୍ପ୍ଲେନେଣ୍ଟ ଆସିକି ଆମକୁ ରିପୋର୍ଟ ଦେଲା, ଦୁଇ ଜଣ ବାଇକ୍ରେ ଆସିକି ଯେତେବେଳେ SBI ବ୍ୟାଙ୍କରୁ ଫେରିଲା ଟାଇମ୍ରେ ସେ ତାଙ୍କୁ ଅଟକେଇକି ତାର ଯେତେବେଳେ ସେ ଡିକିରେ ପଇସା କାଢ଼ିଥିଲା, ସେ ଟାଇମ୍ରେ ଦୁଇ ଜଣ ଆସିକି ପଇସା ନେଇକି ଗଲା। ଏମିତି ରବରି କେସ୍ ରେଜିଷ୍ଟର ହେଲା ପାଟନାଗଡ଼ ପୁଲିସ ଷ୍ଟେସନରେ। ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ରଖିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା, ସେ ଆମର CCTV network ସିଷ୍ଟମରେ ତାର ଡିଟେଲ୍ସ ବାହାରିଲା। ଆମେ ତାଙ୍କୁ ଟ୍ରେସ୍ କଲୁ, ଟେକ୍ନିକାଲି ଇନଭେଷ୍ଟିଗେସନ କଲୁ, ହ୍ୟୁମାନ୍ ଇଣ୍ଟ ବେସିସ୍ରେ ବି ତାଙ୍କୁ ଟାର୍ଗେଟ୍ କରିକି ଆମେ କାଲି ଇଭିନିଂ ଆୱାର୍ସରେ କାପରାକୋଲ ରାସ୍ତାରେ ତାଙ୍କୁ ଧରିଲୁ। ତାପରେ ଜଣା ପଡ଼ିଲା, ଆକ୍ଚୁଆଲି କମ୍ପ୍ଲେନେଣ୍ଟ ରିପୋର୍ଟ ଦେଲା ଦୁଇ ଜଣ ଆସିଥିଲା, ବଟ୍ ଟୋଟାଲି ଚାରି ଜଣ ଥିଲା। ତା ପାଖରେ ହିଁ और ଗୋଟେ और ଦୁଇ ଜଣ ଅଲଗା ବାଇକ୍ରେ ବୁଲି ବୁଲିକି ରେକି କରିଥିଲା। ସେ ଚାରି ଜଣ ଗୋଟେ ସେମ୍ ଗ୍ୟାଙ୍ଗରେ କ୍ରିମିନାଲ୍ସ ଅଛନ୍ତି। ସେଥିପାଇଁ ଆମେ କ୍ରିମିନାଲ କନସ୍ପିରେସି ବି ସେକ୍ସନ ଲଗାଇଛୁ ଏ କେସ୍ରେ। ଆଣ୍ଡ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି। ଟୋଟାଲି 19 କେସ୍ରେ ସେମାନେ ଇନଭଲ୍ଭ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ଚାରିଟା କେସ୍ରେ ସେମାନେ ଆକ୍ୟୁଜ୍ଡ ଅଛନ୍ତି। 19th ମେକୁ ଟିଟଲାଗଡ଼ରେ ବି ଗୋଟେ ଏମିତି ରବରି ହେଇଥିଲା, ସେ କେସ୍ରେ ବି ସେମାନେ ହିଁ କରିଥିଲା। ଆମର ଫେସିଆଲ ରେକଗ୍ନିସନ୍ ଆଣ୍ଡ କ୍ୟାମେରାସରେ ତାର ଫେସ୍ ମ୍ୟାଚ୍ ହେଉଥିଲା ସେ ଦୁଇଟା କ୍ରାଇମ୍ରେ। ଟୋଟାଲ ଓଡ଼ିଶାରେ 19 କେସେସରେ ସେମାନେ।